ଚାଲନ୍ତୁ ଦେଖିବା, ଆଜି ଶାଗରେ ଗୋଟେ ନୂଆ ରେସିପି ପ୍ରସ୍ତୁତ କରୁଛି। ଶାଗର ନାଁ ହେଲା ସଜନା ଶାଗ। ତ ପ୍ରଥମେ ଆମେ ତେଲ ପକାଇବା। ଟିକେ ତେଲ ପକେଇଛି। ତେଲ ପକେଇଲି, ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଗରମ ହେଇଗଲାଣି। ଦେଖନ୍ତୁ, ଶାଗ ବନେଇବା ପାଇଁ ପ୍ରସ୍ତୁତ ସାମଗ୍ରୀ: ଏଟା ସଜନା ଶାଗ, ଏଟା ମୁଗ ଡାଲି ଅଧା ସିଝା ହେଇକି ଅଛି, ଲୁଣ, ଶୁଖିଲା ଲଙ୍କା, ଫୁଟଣ। ଚାଲନ୍ତୁ ଦେଖିବା। ତ ପ୍ରଥମେ ଆମେ ତେଲ ପକେଇଥିଲେ, ତାପରେ ଏଠି ଆମେ ଶୁଖିଲା ଲଙ୍କା ଦୁଇଟା ଦେବା, ତାପରେ ଫୁଟଣ ପକେଇବା। ଫୁଟଣ ପଡ଼ିଲା ପରେ ତାକୁ ଏମିତି ଚାଲନ୍ତୁ ଏବେ ଆମେ ଶାଗ ପକେଇବା। ଶାଗ ପକେଇବା। ସଜନା ଶାଗ କଟା ହେବନି, ନହେଲେ ସ୍ମେଲ୍ ହେବ। ତ ଆମେ ଏବେ ଶାଗ ପକେଇବା। ଶାଗ ପକେଇଲେ ତ ଏବେ ଆମେ ୟାକୁ ଗୋଳେଇବା। ଟିକେ ମଉଳିବା ଦରକାର, କିଛି ସମୟ ମଉଳିବା ପାଇଁ ଛାଡ଼ିଦେବା। ମଉଳିବା ପାଇଁ ଛାଡ଼ି ଦେଇଥିଲେ। ଦେଖନ୍ତୁ କେମିତି ହେଇଛି ଶାଗଟା, ମଉଳି ଆସିଲାଣି। ଏହାପରେ ଆମେ ଲୁଣ ପକେଇବା। ଲୁଣ ତେବେ ଯେତିକି ପରିମାଣରେ ଶାଗ ସେତିକି ପରିମାଣରେ ଲୁଣ ଦେଖିକି ଦେବେ ସ୍ୱାଦ ଅନୁସାରେ। ଏମିତି ମିକ୍ସ କରିବା ଲୁଣଟାକୁ। ଏମିତି ଟ୍ରାଏ କରନ୍ତୁ, ଏମିତି ହେଇଯିବ। ଆଉ ଗୋଟେ ଶାଗର ମୁଖ୍ୟ ଜିନିଷ ପକେଇବା। ରଖିଛି ଡାଲିକୁ ସିଝେଇକି ପକେଇବା, ବହୁତ ଟେଷ୍ଟି ବନିବ। ଦେଖନ୍ତୁ, ଏମିତି ଗୋଳେଇ ଚାଲିବା, କିଛି ସମୟ ମଉଳିବାକୁ ଦେବା। ଦେଖନ୍ତୁ, ଏମିତି ଏମିତି ମଉଳିବା ଦରକାର। ତାପରେ ଆମେ ଶାଗକୁ ଟେଷ୍ଟି କରିବା ପାଇଁ ଦେଖନ୍ତୁ ଏତିକି ଚିନି ନେଇଛି। କିଛି ସମୟ ହେଲା ପରେ ହେଇଯିବ। କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି, କେତେ ସୁନ୍ଦର। ଚାଲନ୍ତୁ ଏବେ ତାକୁ ଓହ୍ଲେଇବା। ଦେଖନ୍ତୁ, ଶାଗ ପୁରା ଗରମ ଗରମ ଅଛି, ବହୁତ ଟେଷ୍ଟି, ଖାଇବାକୁ ବହୁତ ସ୍ୱାଦ ଲାଗିବ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଧନ୍ୟବାଦ।